ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତମର 365 ବ୍ଲଗିଂ ଚ୍ୟାନେଲର 113 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ଆଜିକା ଆମର ପଲ୍ହା ରୁଇମୁ ହୋ, ଗୋଟେ ସାଇଡ଼୍ର ପଲ୍ହା ରୁଆ ସରିଲାନ ବୋଲ ତ, ଆଉ ଗୋଟେ ସାଇଡ଼୍ର ପଲ୍ହା ରୁଆ ଖାଲି ଅଛେ। ଗୋଟେ ସାଇଡ଼୍ରେ ତ ବ୍ଲଗ୍ ବନେଇ ନାଇଁ ପାରିଲି, ଆଉ ଗୋଟେ ସାଇଡ଼୍ର ବ୍ଲଗ୍ ବନେଇ ବୋଲି କୋସିସ୍ କରୁଛେଁ। ଆଉ ଇ ସାଇଡ଼୍ର ପଲ୍ହା ରୁଆ ସରିଗଲେ ଭାଇ ଟେନସନ୍ ଖତମ ବୋଲ। ତ ଆଜି ଯାଉଛେଁ ବ୍ଲଗ୍ ବନାବାର୍ ଲାଗି ଟିକେ କୋସିସ୍ କରମି। ଆଉ ଆଜିକା କାହାକେ ଭୂତିଆର ଭୂତିରେ ନାଇଁ ଲଗେଇ ବୋଲ ତ, ନିଜେ କାମ କରମି ଆଉ ନିଜେ ବ୍ଲଗ୍ ବନାମି। ଆଉ ଦେଖ ଭାଇ, ମାନେ ଗୋଟେ ବରଷ ପରେ, 6 ମାସ ପରେ ଆମର ପଲ୍ହା ରୁଆ ହଉଛି, ତ ବ୍ଲଗ୍ଟେ ବନାସି, ମେମୋରି ହିସାବେ ଥିବା। ଆଉ ଏନ୍ତା ପଲ୍ହା ରୁଆ ବ୍ଲଗ୍ ତ କେବେ ନାଇଁ ବନାବାର୍ ତାହେଲେ, ତ ଆଜି ଫାର୍ଷ୍ଟ ଟାଇମ୍ ପଲ୍ହା ରୁଆ ବ୍ଲଗ୍ ବନାମି। ତ କେନ୍ତା କେନ୍ତା ହେବା ଯେ କିଏ ଜାନେ। ତ ସମସ୍ତେ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ଚ୍ୟାନେଲ୍କେ ପହଲା ଯାଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଏତେବେଲେ ତ ପଲ୍ହା ରୁଆ ପାର୍ଟି ନାଇଁ ଆସବାର୍ ତାହେଲେ, ଖାଲି ମୋର୍ ମା ଆସିଛି ପଲ୍ହା ମାରୁଛି ଏକଲା। ତ ଦେଖ ଯେ ତମକୁ ଗୋଟେ ଜିନିଷଟା ଦେଖ, ମାନେ ପଲ୍ହା ମାନେ ମାରବାର୍ ଲାଗି କାଣା କାଣା ସାମାନ ଦରକାର ଲାଗ୍ସି ଦେଖ। ପହଲା ତ ପୁଆଲ ଦରକାର ଲାଗ୍ସି, ପୁଆଲ ନଡ଼ା, ତାପରେ ବସ୍ତା ଦରକାର ଲାଗ୍ସି ଯେନ୍ଟାକି ପଲ୍ହା ଦୁହାରବାର୍ ଲାଗି। ଆଉ ଏଇଟା ଗୁଡ଼ା ତ ପଲ୍ହା ଥିଲା ହୋ, ଯେନ୍ଟାକି ଅଗଲି ଥିଲା ବୋଲେ ତ ଆମର ପଲ୍ହା ସର୍ଟ ହେବା କିନି, ହେଥିର୍ଲାଗି ତାର୍ ମାନେ ଏଇଟା 8-10 ବିଡ଼ା ଅଗଲି ଥିଲା ବୋଲେ ଏଇଟା ଧରିକିରି ଆସିଛେଁ ଏଇଟା। ତ ଚାଲ ଆଜି ତୁମର ଭାଇ କେନ୍ତା ପଲ୍ହା ପିଟବା ଆଜି ଖାଲି ଦେଖବ। ଆଉ ସାଇକେଲ ବି ଦରକାର ଲାଗ୍ସି, ଯଦି ଦୁରିଆ ଜାଗାକେ ପଲ୍ହା ଦୁହାରବାର ଅଛି ବୋଲେ ସାଇକେଲ ଦୁହାରିକି ନେବ, ଆଉ ପାଖଟା ପାଖେ ହେଲେ ଭାଇ ବୋହିକି ନେବାକେ ପଡ଼୍ସି। ତ କାଣା କହେମି, ସବୁ ଲୋକ୍ ଜାନିଛ ଭଲ ତ, ଖାଲି ଫର୍ମାଲିଟି ଲାଗି ଟିକେ କହିଦଉଛେଁ ଆଉ। ତ ଯାଉଁ ଆଜି କାମ ଧାମ କର୍ମା। ସୁମିତା, ଶୁନ, ସତେ ହେଆରିରେ ସେନେ ଦିନେ ସାପ ବାହାରିଥିଲା, ସତେ ସତେ ବାହାରିଥିଲା ସାପ, ଇ ଜାଗାରେ ବାହାରିଥିଲା ସତେ। ଏନେ ଥିସି, ସବୁବେଲେ ଥିସି, କେନ୍ତା କରବୁ? ସାପ ବାହାରିଥିଲା ହେଟାନେ, ଦେଖବୁ ହେଟାନେ ଥିବା, ଦେଖବୁ ହେଲା। ହେବାଟୁ ନାଇଁ ଯା, ଉତରିକି ଯା, ଇ ବାଟୁ ଉତରିକି ଯା, ଉତରିକି ଯା ବୋଲେ ଜାନବୁ ସିଧା ସାପ ବାହାରିଲେ, ପୁରା ନାଗ ସାପ ଗୁଟେ, ବଢ଼େଟା ଗୁଟେ। ଉତରିକିରି ଯା, ସେ ପାଲକେ ଉତରିକିରି ଯା। ଦେଖ ଡରିକିରି କେନ୍ତା ପଲଉଛେ ଦେଖ। ହଁ ବୁଝି ମୁଁ ଖାଲି ନ।
No, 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 no.
Show guys, finally ଆମର୍ ପଲ୍ହା ରୁଆ ସରିଗଲା ଆଉ ମୋର୍ କାମ୍ ବି ସରିଗଲା। କାମ୍ ତ ବହୁତ ଦୂର ସରିଲାନ ବୋଲ ତ, ବାକି ହେନ୍ତା ଘରେ କିଛି କାମ୍ ଧାମ୍ ନାଇଁ ଥାଇ, ସେଥିର୍ଲାଗି ତାର୍ ମାନେ ଖେତେ ଅଟକି ଯାଇଥିଲି। ବାକି କାମ୍ ଧାମ୍ କରବାର୍ ଲାଗି ହୋ ଭଲସେ ବ୍ଲଗ୍ ବନେଇ ନାଇଁ ପାରଲି, ବୁଝିଲ କି? କାମ୍ ଧାମ୍ରେ ମାନେ ରହିଯିବାର ହେଲା ବୋଲ, ଏକଲା ଥିଲି ଆଉ ଏକଡ଼େ ଜମି ପାଖାପାଖି ଆଜିକା ରୁଇଲେ ବୋଲେ କାମ୍ ଧାମ୍ ଲାଗି ତାର୍ ମାନେ ଭଲସେ ବ୍ଲଗ୍ ବନେଇ ନାଇଁ ପାରଲି ବୋଲ ତ। ବାକି ଆଜିକା ପୁରା କାଦୋ ସରସରା ହେଇଯାଇଛେ ଦେଖ, ପୁରା କାଦୋ ସରସରା ହେଇଯାଇଛେ, ପ୍ଲସ୍ ଅଥା ବି ବହୁତ ଲାଗୁଛେ। ତ ଏବେ ଆଉ କାମ୍ ଧାମ୍ କିଛି ନାଇନ, ଗାଧି ଫାଧିକିରି ଯାଇକରି ପୁରା ଏସ୍ କରବାର ଅଛେ, ଖାଇ ପିଇକିରି ଶୋଇବାର ଅଛି ବୋଲ ତ। ଶୁଇ ତ ନାଇଁ ହୁଏନ, ଇହାଦେ ଝୁମରା ନାଇଁ ଲାଗେ। ତ ବିନକା ଯିମା, ବିନକାନେ ବହୁତ କାମ ଅଛେ। ଖତରନାକ ହିସାବେ ବର୍ଷାଟେ ବର୍ଷିବା କାଁ ହେଲେ ହୋ, ବାଦଲ ଢାପି ଆନଲାନ ପୁରା। ତ ଇହାଦେ ମୁଇଁ ଗାଧି ଖାଇକରି ଏଇଟା ବିନକାକେ ଯାଉଥିଲି ବୋଲ ତ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। କାଏଁ ଯେ ବେଲେ ଆମର୍ ଗାଁରେ ନେଟୱାର୍କ ନାଇଁ ଆସେ, ଆମର୍ ଏୟାରଟେଲ୍ 5G network ନାଇଁ ଆସେ। ଇଆଡ଼େ ଯେ ମୋର୍ ଡାଟା ସରି ସାରିଲାନ, ବୋଲ 2 GB data ସରି ସାରିଲାନ। ତ ଏଥିର୍ଲାଗି କାଣା ଏଡ଼ନ୍ ପ୍ୟାକ୍ ପକାମି ବୋଲି ଭାବୁଛେଁ। ଆଉ ବିନକା ଗଲେ ତ ଅନଲିମିଟେଡ଼ ଚଲାମି 5G। ଆଉ ବିନକା ବେଶୀ ବାଟ ନାଇଁ ଆସେ, ଆମର 3.5 କିଲୋମିଟର କି 4 କିଲୋମିଟର ହେବା। ତ ଏଇଟା ବିନକା ଯାଉଛେଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ତୁମର୍ ଲାଗି ଖାସ୍ ବୋଲ ତ, ଆଉ ମୋର୍ ଲାଗି ବୋଲ ତ। ଭିଡ଼ିଓ ଏତକର ଡେଲି ଡେଲି ଅପଲୋଡ଼ କରମି କିନି, ତ ହେଥିର୍ଲାଗି ଯେନ୍ତି ସେନ୍ତି କରି ବିନକା ଯାଏସି ଆଉ ଆଜିର ଭିଡ଼ିଓଟା ପୋଷ୍ଟ କରମି, ମାନେ ଗଲା କାଲିରଟା ବୋଲ ତ, ଗଲା କାଲିରଟା ଆଜିକା 6 ବଜେ ପୋଷ୍ଟ କରୁଛେଁ। ତ ଆଜିର ଭିଡ଼ିଓ ଫେର୍ କାଲକେ 6 ବଜେ ପୋଷ୍ଟ କରମି। ଏତକର ଡେଲି ଡେଲି ବ୍ଲଗ୍ ବନାମି ଆଉ ଡେଲି ଡେଲି ଇଭିନିଂର 6 ବଜେ ଭିଡ଼ିଓ ପୋଷ୍ଟ କରମି। ତ ଚାଲ ଆମର ବିନକାର ମହାନଦୀରେ ପାଏନ୍ ବି କେନ୍ତା ଆଉଛେ ଦେଖମା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଆମର ବିନକାର ମହାନଦୀ ବ୍ରିଜ୍ରେ। ଆଉ ଦେଖ ଆଜିର ନଜାରା କେନ୍ତା ମସ୍ତ ଅଛେ। ବାକି ଭାଇ ଭୟଙ୍କର ହିସାବେ ବିଜଲି ମାରୁଛେ ହୋ, ଡର ଲାଗୁଛେ ବୁଝିଲ କେଁ। ଆଉ ଦେଖ ପାଏନ୍ ଇ ଜାଗାରେ ଯେନ୍ ଘାସ ମାନେ ଯେନ୍ ମାଟିଆ ନାଇଁ ଦିଶୁଛେ କେଁ, ଇ ଜାଗାରେ ପାଏନ୍ ବଢ଼ି ଯାଇଥିଲା, ହେଥିର୍ଲାଗି ହେ ଘାସ ମାନେ ତାର୍ ମାନେ ପାଏନ୍ ଭିତରେ ରହିକରି କୁହି ଯାଇଛେ ପୁରା, ହେଥିର୍ଲାଗି ମାଟିଆ ହେଇଯାଇଛେ। ଏଟା ତଲେ ଯେ ଗାଧଉଛନ୍ ଦେଖ, ପୁରା ଚାଟି ଭଳିଆ ଦିଶୁଛନ୍ ତଲେ, ଏଟା ସବୁ ଗାଧଉଛନ୍। ତ ଇହାଦେ ଯିମା। ବୁଆ ବଢ଼ିଆ କା ବିଜଲି ମାରଲା ହୋ।
ତ ଇହାଦେ ଯିମା ଆମର ବାଇକାନୀ ମନ୍ଦିର ଆଡ଼େ, ହେଲା। ଡର ଲାଗିଗଲା ପୁରା, ଯେନ୍ ହିସାବେ ବିଜଲି ମାରଲା ଯେ ପୁରା ଚମକି ପଡ଼ବ ପୁରା। ମୋର ମୋବାଇଲ ହେନେ ଅଛେ, ଦେଖ, ଦୁରିଆକେ ପଲେଇ ଆଇଛେ ଏଇଟା ମୁଇଁ। ସୋ ଗାଇସ୍, ମହାନଦୀ ବ୍ରିଜ୍‌କେ ଭିଡ଼ିଓ ବନାବାର୍ ଲାଗି ଯାଇଥିଲି, ବାକି ରାତି ହେଇଗଲା ହୋ, କାଣା କରମି। ମାନେ ଜଣେ ଦାଦା ଜଣେ ଭେଟ ପଡ଼ଲେ, ଯେନ୍ ମାନେ କି ମୋର୍ ଭିଡ଼ିଓ ଦେଖସନ୍, ତ 10-15 ମିନିଟ୍ କଥା ଲାଗଲେ ତ ଅନ୍ଧାର ହେଇଗଲା ବଲ, ହେଲା। ଆଉ ଇଆଡ଼େ ଯେ ରାତିରେ ଭଲସେ ମାନେ ଭ୍ୟୁ ଭଲ୍ ନାଇଁ ଆସେ ଆମର ଗୋପ୍ରୋରେ, ତ ରାତି ନଜାରା କିଛି ଏନ୍ତା ଅଛି ଦେଖ। ତ ଚାଲ ହେବା ବୋଲେ ଆମର ମୋବାଇଲରେ ଟିକେ ଭିଡ଼ିଓ କର୍ମା ଆମର ବାଇକାନୀ ମନ୍ଦିରର ଦିଶବା ବୋଲେ ବଲ ତ। ବାକି ସେ ଜାଣା ବି ହଉ ଭାଇ, ଏତ୍କି ଲାଗି ମହାନଦୀ ଆଡ଼େ ବୁଲି ଆଇଲେ ଭାଇ ବହୁତ ବଢ଼ିଆ ଲାଗ୍ସି ବଲ ତ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏସି ବୁଝିଲ, ଯେତ୍କି ଟେନସନ୍ ଦେଲେ ବି ସବୁ ଗାୟବ ହେଇଯିବା। ଆର୍ କେନ୍ତା ବିଜଲି ମାରୁଛେ ଦେଖ ପୁରା, ଇହାଦେ ବନ୍ଦ ହେଇଗଲା, ଡରି ନବ ରେ ଭାଇ ପୁରା ଯେନ୍ତା ବିଜଲି ମାରୁଛେ। ଖତରା ଭିଉ ଅଛି ରେ ଭାଇ। ସୋ ଗାଇସ୍, ଫାଇନାଲି ଆମର ବାଇକାନୀ ମନ୍ଦିର ପାଖକେ ବି ପହଞ୍ଚି ଗଲି। ଆଉ ଦେଖି ପାରୁଥିବ, ଦେଖ, ସେଟା ହଉଛି ଆମର ବାଇକାନୀ ମନ୍ଦିର। ଆଉ ଆଜିର ନଦୀର ନଜାରା ଦେଖ କେନ୍ତା ଅଛି। କିଏ ନାଇଁ ନା ହୋ, ଇହାଦେ ଟିକେ ଆଗରୁ ବହୁତ ଲୋକ ଏଇ ଜାଗାରେ ଥିଲେ। ଆଉ ପାନି ବି ଦେଖ କମିଗଲାନ ବୁଝିଲ କେ। ମାନେ 15 ଦିନ ଆଗରୁ ଯେତେବେଳେ ବର୍ଷା ବେଶୀ ବେଶୀ ନାଇଁ ହଉଥିଲା କେ, ସେତେବେଳେ ପୁରା ଗେଟ୍ ମାନେ ଖୋଲା ହେଇଥିଲା, ତ ପାନି ବି ବେଶୀ ବେଶୀ ଆସୁଥିଲା। ଇହାଦେ ପାନି ଟିକେ କମିଗଲାନ। ତ ଏଇ ବର୍ଷ ମାନେ ନଦୀ ବଢ଼ି ହେବା କି କେନ୍ତା ଯେ କିଏ ଜାନେ ବୋଲ ତ। ନାଇଁ ତ ଯେନ୍ ବର୍ଷ ମାନେ ନଦୀ ବଢ଼ି ହେସି, ତ ପୁରା ଆମର ବାଇକାନୀ ମନ୍ଦିର ପୁରା ବୁଡ଼ି ଯାଏସି, ଖାଲି ବାନା ଖାଲି ଦିଶସି। ଇଆଡ଼େ ଯେ ବିଜଲି ମାରୁଛେ ପୁରା ଡର ଲାଗୁଛେ ଭାଇ, ପୁରା ଭୟଙ୍କର ସେ ବିଜଲି ମାରୁଛେ ପୁରା। ତ ଚାଲ ଯିମା ଚାଲ ଭାଇ, ଆଉ ହେନ୍ତା କିଛି ଦେଖଲା ଭଳିଆ ନାଇଁ ନ, ଇହାଦେ ଅନ୍ଧାର ହେଇଗଲାନ ତ କାଣା ଦେଖମା। ସୋ ଗାଇସ୍, ସେତିକି ଥିଲା ଆଜିର ବ୍ଲଗ୍, ଆଉ କାଣା କହିବି ଭାଇ, ହେନ୍ତା କିଛି ନାଇଁ କହେନ ଆଜିକା। ଆଉ ଯଦି ତୁମକୁ daily life vlog, festival vlog, picnic spot vlog, reaction vlog, festival vlog, ମାନେ ଆମର ଫୁଡ୍ ବ୍ଲଗ୍, ଯାହା ବି ସବୁ ବ୍ଲଗ୍ ଅଛେ, ଏନ୍ତା ବ୍ଲଗ୍ ମାନେ ଯଦି ଦେଖବାର୍ ଲାଗି ପସନ୍ଦ ଲାଗ୍ସି ତ ଆମର ଚ୍ୟାନେଲ୍କେ ଲାଇକ୍ କରିକି, ସେୟାର କରି, ସବସ୍କ୍ରାଇବ୍ କରିଦେବ। କାଏଁ ବୋଇଲେ ଆମର ଚ୍ୟାନେଲ୍ଟା ଏନ୍ତା ଏକା ବ୍ଲଗ୍ ମାନେ ଆସ୍ସି। ଆଉ ଯଦି ସବୁ ଜିନିଷ ପସନ୍ଦ ନାଇଁ ଲାଗି ତ ଭାଇ, ତ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଜଷ୍ଟ ଖାଲି ଲାଇକ୍ଟେ କରିଦେବ। ତ ଏତିକି ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ କାଲକେ କା ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ଲିଏ ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।